ସୁନାମଧନ୍ୟା କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ବିୟୋଗରେ ଅଲିଉଡ ସିନେ ଜଗତ ଏବଂ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ। ତପୁଙ୍କର ଯାଦୁକରୀ କଣ୍ଠରୁ ଆସିଥିବା ସମସ୍ତ ସ୍ୱର ଆଜି ବି ତାଙ୍କର ଅଗଣିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ହଠାତ୍ ତାଙ୍କର ଚାଲିଯିବା କେହି ସ୍ୱୀକାର କରିପାରିନଥିଲେ ବି ବିଧିର ଏ ନିଷ୍ଠୁର ସତ୍ୟକୁ ମାନିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ ଅଭିନେତା ଆକାଶ ଦାସ ନାୟକ କ'ଣ କହିଛନ୍ତି, ଶୁଣନ୍ତୁ।
ଖବର ଆମେ ଯାହା ପାଉଛେ ବର୍ତ୍ତମାନ, ତପୁ ମିଶ୍ର ଯିଏକି ଓଡ଼ିଆ ସଙ୍ଗୀତ ଜଗତର ସ୍ୱର ସାମ୍ରାଜ୍ଞୀ ଆମେ କହିପାରିବା, ତାଙ୍କର ବିୟୋଗ ହେଇଛି। କେମିତି ଦେଖୁଛନ୍ତି ଏ ଘଟଣା?
ବହୁତ ବିରାଟ ବଡ କ୍ଷତି ଓଡ଼ିଆ ସିନେମା ଜଗତ ପାଇଁ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ। ଜଣେ ବହୁତ ଭଲ ଗାୟିକା, ଜଣେ ବହୁତ ଭଲ ମଣିଷ ଆଜି ଆମ ଗହଣରୁ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି। ଦୁଃଖଦ ପରିସ୍ଥିତି। ବ୍ୟକ୍ତିଗତ ଭାବରେ ମୋର ବହୁତ ଭଲ ସମ୍ପର୍କ ଥିଲା, ମୋର ଭଉଣୀ ଭଳି, ଏବଂ ନିଜେ ମୋ ହାତରେ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି 2017 ମସିହାରେ, ମୋର ମନେ ଅଛି। ଏବଂ ମୋର ଅନେକ ଫିଲ୍ମରେ ମଧ୍ୟ ସେ ଗୀତ ଗାଇଛନ୍ତି। ଏବଂ ବହୁତ ହି ଗୋଟେ ସୁନ୍ଦର ମଣିଷଟିକୁ ଆଜି ଆମେ ହରେଇଛୁ। ତା ଭାଷା ନାହିଁ କିଭଳି ଭାବରେ ଏ ପରିସ୍ଥିତିରେ ମୁଁ କଣ କହିବି, କିନ୍ତୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ନିଶ୍ଚିତ ଭାବରେ ସେ ଜଣେ ବହୁତ ଭଲ ମଣିଷ ଥିଲେ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଏ ଦୁଃଖର ସମୟରେ ତାଙ୍କର ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏ ପରିସ୍ଥିତି ସାମ୍ନା କରିବା ପାଇଁ।
ନିହାତି ଭାବରେ ଆମେ ଗୋଟେ ଦେଖିବା ଯଦି, ଇଏ ଗୋଟେ ବହୁତ ହି ଖରାପ ସମୟ ଚାଲିଛି। ବହୁତ ସିନେଷ୍ଟାର ହୁଅନ୍ତୁ କି ସଙ୍ଗୀତ ଜଗତରେ ବର୍ତ୍ତମାନ ତପୁ ମିଶ୍ର ଯିଏକି ଜଣେ ଲିଡିଂ ସିଙ୍ଗର ଥିଲେ, ଆମେ ତାଙ୍କୁ ହରେଇ ସାରିଛେ। ଇଏ ଗୋଟେ କରୋନାର ସମୟ ଆମେ କହିପାରିବା, ଯୋଉଟା କି କରୋନା ହିଁ ସମସ୍ତଙ୍କୁ ଛଡେଇ ନେଉଛି।
ଏ ତ ଦୁଃଖଦ ସମୟ, ସମସ୍ତଙ୍କ ପାଇଁ ଦୁଃଖଦ ସମୟ। ତପୁ ନୁହନ୍ତି, ଅନେକ ଭଲ ମଣିଷ, ବିଶିଷ୍ଟ ମଣିଷ ଆମମାନଙ୍କ ଗହଣରୁ ଏ ସମୟରୁ ବିଦାୟ ନେଉଛନ୍ତି ଏବଂ ଅନେକ ଜଣଙ୍କର ଘରୁ ନିଜର ଜ୍ଞାତି ପରିଜନ, ନିଜର ଲୋକମାନେ ମଧ୍ୟ କରୋନାରେ ସେମାନଙ୍କ ଜୀବନ ହାରିଛନ୍ତି। ଦୁଃଖଦ ପରିସ୍ଥିତିରେ ସମସ୍ତେ ସାହସ ସହିତ ମୁକାବିଲା କରିବା କଥା ଏବଂ ଆମେ ସମସ୍ତେ ଚେଷ୍ଟା କରିବା କିଭଳି ଭାବରେ ମିଳିତ ଭାବରେ ଏ ସମୟରେ ମାନବିକତାକୁ ବଜାୟ ରଖି ଶୃଙ୍ଖଳିତ ଭାବରେ ଲଢେଇକୁ ଲଢିବାକୁ ପଡିବ। ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ଏ ଲଢେଇକୁ ମାନବ ଜାତି ହିସାବରେ ମିଳିତ ଭାବରେ ଜିତିବା ଏବଂ ଆଗକୁ ନିଶ୍ଚିତ ଭାବରେ ଏ କରୋନାକୁ ଯୁଦ୍ଧରେ ଆମେ ସମସ୍ତେ ହରେଇବା ବୋଲି ମୋର ଆଶା। ଏବଂ ନିଶ୍ଚିତ ଭାବରେ ଯେମିତି କହିଲେ, ଗୋଟେ ଭାରି ଦୁଃଖର ସମୟ ଚାଲିଛି, ଭାରି କଷ୍ଟର ସମୟ ଚାଲିଛି।
ଆମେ କହିପାରିବା କି ତପୁ ମିଶ୍ରଙ୍କର ଜାଗା ଆଉ ଜଣେ କିଏ ସେମିତି ସିଙ୍ଗର ଆସିବେ ଯିଏ ପରିପୂରଣ କରିପାରିବେ?
ସେମିତି ତ କହିହବନି, ସେମିତି କହିହବନି। କିନ୍ତୁ କଥା ହେଲା ଯେ ବହୁତ ବଡ କେହି ତାର ଜାଗା ନେଇପାରନ୍ତିନି। ତପୁ ମିଶ୍ର ସ୍ୱତନ୍ତ୍ର ଥିଲେ, ରହିବେ। ସଦା ସର୍ବଦା ଓଡ଼ିଆବାସୀ, ଓଡ଼ିଶାର ଶ୍ରୋତା ଅଛନ୍ତି, ଓଡ଼ିଶାର ସିନେପ୍ରେମୀ ମାନେ ଅଛନ୍ତି, ସେମାନଙ୍କର ହୃଦୟରେ ତପୁ ସର୍ବଦା ଜୀବିତ ରହିବେ।
ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ ମୋ କୁଳ।
ଜଣେ ଅତି ପରିଚିତ କଣ୍ଠଶିଳ୍ପୀ ଏବଂ ସିନେ ଜଗତରେ ସମସ୍ତଙ୍କୁ ନିଜର ଖୋଲା ବ୍ୟକ୍ତିତ୍ୱ ଏବଂ ମିଶାଣିଆ ମନୋଭାବ ପାଇଁ ସବୁବେଳେ ସମସ୍ତଙ୍କର ଅଲିଭା ସ୍ମୃତିପଟରେ ଚିରସ୍ମରଣୀୟ ହୋଇ ରହିବେ ତପୁ।
ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ ମୋ କୁଳ ନନ୍ଦନ, ମୋ
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।